ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆମେ ଆଜି ଜାଣିବା 2023ରେ ଆମେ ଜନ୍ମାଷ୍ଟମୀ ସେପ୍ଟେମ୍ବର 6କୁ ପାଳିବା କି 7କୁ ପାଳିବା, କେଉଁ ଦିନ ବ୍ରତ ରଖିବା ଆଉ କେଉଁ ଦିନ ବ୍ରତ ଖୋଲିବା, ସେଇ ବିଷୟରେ ଆମେ ଜାଣିବା। ଆଉ ତାପରେ ଜାଣିବା ପୂଜାର କିଛି ବିଧିବିଧାନ ଓ ନିୟମ। ଆମ୍ଭେମାନେ ଜନ୍ମାଷ୍ଟମୀ ପର୍ବ ବଡ଼ ଶ୍ରଦ୍ଧା ଭାବରେ ପାଳନ କରିଥାଉ। ମାନ୍ୟତା ଅନୁସାରେ ଭାଇ କଂସର ଅତ୍ୟାଚାର ସହି କାରାଗାରରେ ବନ୍ଦ ମାତା ଦେବକୀଙ୍କର ଅଷ୍ଟମ ସନ୍ତାନ ରୂପରେ ଜନ୍ମ ନେଇଥିଲେ ଭଗବାନ ଶ୍ରୀକୃଷ୍ଣ। ପୃଥିବୀକୁ କଂସର ଆତଙ୍କରୁ ମୁକ୍ତି କରିବା ପାଇଁ ଜନ୍ମ ନେଇଥିଲେ। ସେହି ମାନ୍ୟତା ଅନୁସାରେ ପ୍ରତିବର୍ଷ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ କୃଷ୍ଣ ଜନ୍ମାଷ୍ଟମୀ ପାଳନ କରାଯାଏ। ଆଉ ଗୋଟେ କଥା, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀକୁ ଗୋକୁଳାଷ୍ଟମୀ ଆଉ ଶ୍ରୀକୃଷ୍ଣ ଜୟନ୍ତୀ ମଧ୍ୟ କୁହାଯାଏ। ସନାତନ ଧର୍ମରେ ଜନ୍ମାଷ୍ଟମୀ ପର୍ବ ସବୁଠାରୁ ବଡ଼ ପର୍ବ ଭାରତରେ ପାଳନ କରାଯାଏ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିକୁ ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣ ରୂପରେ ଅବତାର ଧାରଣ କରିଥିଲେ। ଆଉ ସେଇଥିପାଇଁ ପ୍ରତିବର୍ଷ ଏହି ଦିନ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ କରାଯାଏ। ଧାର୍ମିକ ମାନ୍ୟତା ଅନୁସାରେ ଜନ୍ମାଷ୍ଟମୀ ଦିନ ରୋହିଣୀ ନକ୍ଷତ୍ରରେ ଅର୍ଦ୍ଧରାତିରେ କୃଷ୍ଣ ଭଗବାନଙ୍କର ଜନ୍ମ ହୋଇଥିଲା। ଏହି ପର୍ବ ଭଗବାନ ଶ୍ରୀକୃଷ୍ଣଙ୍କର 5250ତମ ଜନ୍ମ ଉତ୍ସବ ଭାବେ ପାଳନ କରାଯିବ। ଭଗବାନ କୃଷ୍ଣଙ୍କ ଭକ୍ତ ଜନ୍ମାଷ୍ଟମୀରେ ବ୍ରତ ରଖିଥାନ୍ତି। ମନ୍ଦିର ଆଉ ଘରେ ଘରେ ବାଲଗୋପାଲଙ୍କର ଜନ୍ମ ଉତ୍ସବର ତୟାରୀ କରାଯାଏ, ଭଜନ କୀର୍ତ୍ତନ ସାଙ୍ଗରେ ଆଉ ହସ ଉଲ୍ଲାସରେ। ରାତି 12ଟାରେ କୃଷ୍ଣ ଜନ୍ମର ପର୍ବ ଖୁବ୍ ଧୁମଧାମରେ ଆଉ ବହୁତ ଜାକଜମକରେ କରାଯାଏ। ତେବେ ଆସନ୍ତୁ ଏଥର ଜାଣିବା ଏ ବର୍ଷ 2023ରେ ଜନ୍ମାଷ୍ଟମୀ କେଉଁ ଦିନ ପୂଜା ତିଥି ଆଉ ଶୁଭ ମୁହୂର୍ତ୍ତ, ପାରଣ ଆଉ ଦହିହାଣ୍ଡିର ସମୟ କେବେ ରହିବ ଆମେମାନେ ଜାଣିବା। ଆସନ୍ତୁ। ସର୍ବପ୍ରଥମେ ତ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା ଜନ୍ମାଷ୍ଟମୀ ଉପଲକ୍ଷେ। 2022 ଭଳି ଏଇ ବର୍ଷ 2023କୁ ବି ଜନ୍ମାଷ୍ଟମୀ 2 ଦିନ ପାଳନ କରାଯାଉଛି, 6 ସେପ୍ଟେମ୍ବର ଆଉ 7 ସେପ୍ଟେମ୍ବର। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ 6 ସେପ୍ଟେମ୍ବରକୁ ଘର ଗୃହସ୍ଥୀ ବା ସବୁ ଗୃହସ୍ଥୀ ଜୀବନରେ କୃଷ୍ଣ ଜନ୍ମାଷ୍ଟମୀ ପାଳନ କରିବା ଶୁଭ ରହିବ। ଆଉ ଯେଉଁ ବୈଷ୍ଣବ ସମ୍ପ୍ରଦାୟର ଲୋକମାନେ ବା ଇସ୍କନରେ ଯୋଡ଼ି ହୋଇଥିବା ଲୋକମାନେ, ସେମାନେ 7 ସେପ୍ଟେମ୍ବର ଗୁରୁବାର ଦିନ କାହ୍ନା ଜନ୍ମାଷ୍ଟମୀ ପାଳନ କରିବେ। ଆଉ 7 ସେପ୍ଟେମ୍ବରକୁ ବି ଦହିହାଣ୍ଡିର ଶୁଭ ମୁହୂର୍ତ୍ତ ରହିଛି। ଏହି ଦିନ ରୋହିଣୀ ବ୍ରତ ବି ରଖାଯିବ। ଅଷ୍ଟମୀ ତିଥି ପ୍ରାରମ୍ଭ 6 ତାରିଖ ବୁଧବାର ଦ୍ୱିପହର 3ଟା 39 ମିନିଟରୁ ଆଉ ଶେଷ ହେବ 7 ତାରିଖ ଗୁରୁବାର ସନ୍ଧ୍ୟା 4ଟା 14 ମିନିଟରେ। 6 ତାରିଖକୁ ଜନ୍ମାଷ୍ଟମୀ ଉପବାସ ସକାଳୁ ପ୍ରାରମ୍ଭ ହେବ ଆଉ ଆଗ ଦିନ ଶେଷ ହେବ। ଏଥର ଜନ୍ମାଷ୍ଟମୀ ଦିନ ରୋହିଣୀ ନକ୍ଷତ୍ର ଆରମ୍ଭ ହେବ 6 ସେପ୍ଟେମ୍ବର ବୁଧବାର ସକାଳ 9ଟା 20ରୁ ଆଉ ରୋହିଣୀ ନକ୍ଷତ୍ର ସମାପ୍ତ ହେବ 7 ସେପ୍ଟେମ୍ବର ଗୁରୁବାର ସକାଳ 10ଟା 25ରେ। ଜନ୍ମାଷ୍ଟମୀର ରାତି ପୂଜାର ସମୟ ରହିବ ବୁଧବାର ମଧ୍ୟରାତ୍ରି 12ଟା 2ରୁ 12ଟା 48। ଦେଖାଯାଏ ତ 7 ତାରିଖରେ ତିଥି ରହିବ, କାହିଁକି ନା ରାତି 12ଟା ପରେ ନୂଆ ତିଥି ଲାଗିଯାଏ। ସେଥିପାଇଁ ମଧ୍ୟ ରାତିର ପୂଜାରେ ସମୟ ହେବ ପ୍ରାୟ ସବୁ ମିଶେଇ 46 ମିନିଟ୍। ଆଉ ଜନ୍ମାଷ୍ଟମୀର ଉପବାସ ଖୋଲାଯିବ 7 ସେପ୍ଟେମ୍ବର ଗୁରୁବାର ସକାଳ 6ଟା 9 ମିନିଟ୍ ପରେ। ବହୁତ ସାରା ଲୋକ କାହ୍ନାଙ୍କର ଜନ୍ମ ହେବା ପରେ ମଧ୍ୟ ରାତିରେ ଉପବାସ ଖୋଲି ଦେଇଥାନ୍ତି। ସେଥିରେ କିଛି ନାହିଁ, ଆପଣ ଯେଉଁ ନିୟମ ପାଳନ କରୁଛନ୍ତି ସେଇ ନିୟମକୁ ଆପଣ ଅବଶ୍ୟ ପାଳନ କରନ୍ତୁ। ତ ସାଙ୍ଗମାନେ ଆସନ୍ତୁ ଏବେ ଜାଣିବା ଜନ୍ମାଷ୍ଟମୀର କିଛି ବିଧିବିଧାନ ଏବଂ ନିୟମ। ଧାର୍ମିକ ମାନ୍ୟତା ଅନୁସାରେ ଜନ୍ମାଷ୍ଟମୀ ଦିନ ଶ୍ରୀକୃଷ୍ଣଙ୍କ ବାଲ ରୂପକୁ ବା ବାଲଗୋପାଲଙ୍କ ରୂପକୁ ପୂଜା କରାଯାଇଥାଏ। ଜନ୍ମାଷ୍ଟମୀରେ ପୁରା ଦିନ ଉପବାସ ରଖାଯାଏ ଆଉ ପୂଜା ଶେଷରେ ପାରଣ କରାଯାଏ। ଜନ୍ମାଷ୍ଟମୀ ବ୍ରତର ଗୋଟେ ଦିନ ପୂର୍ବରୁ ବ୍ରହ୍ମଚର୍ଯ୍ୟର ପାଳନ କରିବା ନିହାତି ଦରକାର। ଜନ୍ମାଷ୍ଟମୀ ପୂର୍ବ ରାତିକୁ ସାତ୍ବିକ ଭୋଜନ ଗ୍ରହଣ କରିବା ନିହାତି ଆବଶ୍ୟକ। ଏହି ଦିନ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନାଦି କର୍ମ ସାରି ତୁଳସୀ ପତ୍ର ହାତରେ ନେଇ ବ୍ରତର ସଂକଳ୍ପ କରିବା ଦରକାର। ପୂଜା ସମୟରେ ନୂଆ ବସ୍ତ୍ର ଧାରଣ କରିବା ଦରକାର ଆଉ ଲହୁଣୀ ମିଶ୍ରିରେ ଅବଶ୍ୟ ଭୋଗ ଲଗାଇବା ଦରକାର, କାହିଁକି ନା ବାଲଗୋପାଲଙ୍କୁ ବା ବାଲକୃଷ୍ଣଙ୍କୁ ମାଖନ ଅଧିକ ପ୍ରିୟ ହୋଇଥାଏ। ଏହି ଭୋଗ ବିନା ପୂଜା ଅଧୁରୀ ମନାଯାଏ। ବ୍ରତ ଭିତରେ ଫଳ ଆହାର କରିବା ଦରକାର। ଭୋଗରେ ତୁଳସୀ ଦଳ ଅବଶ୍ୟ ରଖିବା ଦରକାର। ଆଉ ବ୍ରତର ପାରଣ ମଧ୍ୟ ରାତି ପୂଜା ପରେ କରିବା ଦରକାର। ପୂଜା କରିବା ସମୟରେ ବ୍ରତୀଙ୍କର ମୁହଁ ପୂର୍ବ କିମ୍ବା ଉତ୍ତର ଦିଗକୁ ହେବା ଦରକାର। କୁହାଯାଏ କାକୁଡ଼ି ବିନା ଜନ୍ମାଷ୍ଟମୀ ପୂଜା ଅଧୁରୀ ହୋଇଥାଏ। ନିଷିଦ୍ଧ କାଳ ପୂଜା ମୁହୂର୍ତ୍ତରେ କାକୁଡ଼ି କାଟିକରି କାହ୍ନାର କରାଇବାର ପରମ୍ପରା ପୂରା କରାଯାଇଥାଏ। ମାନାଯାଏ, ଏହି ବିଧିରେ ପୂଜା କରିବା ଫଳରେ ଘରେ ଧନ, ସୁଖ, ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଆଶା କରେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓଟାକୁ ଶେଷ ଯାଏ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। କମେଣ୍ଟରେ ଆପଣଙ୍କର ମତାମତ ଜରୁରୀ ଲେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଜୟ ଶ୍ରୀକୃଷ୍ଣ ବୋଲି ନିଶ୍ଚିନ୍ତ ଲେଖିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଏ ଖୁସି ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।